ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ସବୁ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ମୁଁ ଗାଧୁଆ ପାଧୁଆ କାମ ସବୁ ସାରି ଦେଇଛି, ଆଉ କାହିଁକି ନା ଆଜି ଟିକେ ଆମକୁ ଭୁବନେଶ୍ୱର ଯିବାର ଅଛି। ଆଉ ଭୁବନେଶ୍ୱର ଆମେ କ'ଣ ପାଇଁ ଯାଉଛୁ ଆଉ ମାନେ କାହା ଘରକୁ ଯାଉଛୁ କ'ଣ, ସେଇଟା ତ ଆପଣମାନେ ଫୁଲ୍ ବ୍ଲଗ୍, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଲାଷ୍ଟ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ ନ କରିକିନା। ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ ଭ୍ୟୁଅର୍ସ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, କହିଦେଲେ ଆପଣମାନେ ଜାଣିଦେବେ। ବଟ୍ ମୁଁ ମୋ ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ତ ଫୁଲ୍ ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ମୁଁ ଅଲରେଡ଼ି ମାନେ କାମ ସବୁ ସାରି ସାରିଲିଣି, ଯାଉଛି ଖିଆପିଆ ଟିକେ କରିବି, ଆଉ ଖିଆପିଆ କରିକି ତାପରେ ରେଡ଼ି ହେବି, ରେଡ଼ି ହେଇକି ତାପରେ ବାହାରିକି ଯିବି। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଆଜି ଘରେ ଆମର ଟିକେ ମଟନ୍ ହେଇଛି, ଆଉ ବର୍ଷା ପାଗକୁ ମଟନ୍ ଟିକେ ମାଡ଼ ହେବ। ତାପରେ ମଟନ୍ ଖିଆଇକି ତାପରେ ବାହାରିବ। ଆଉ ତ ମୁଁ ଏମିତି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଯିବା ପାଇଁ ଟିକେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଗଲା ପରେ ଆମେ କାହା ଘରକୁ ଯାଉଛୁ କ'ଣ, ସେଇଟା ଆପଣମାନେ ପୁରା ବ୍ଲଗ୍ ଦେଖିଲେ, ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଆଗରୁ କହୁନି। ତ ଚାଲନ୍ତୁ ଯିବା, ଆଉ ଯାଇକି ସେଠି ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ଅଛି।
କ'ଣ ସନ୍ଦେଶ ଆଣିବା, କ'ଣ କହୁଛୁ? ଫାଇନାଲି ଆସି ପହଞ୍ଚିଗଲୁ। ଯିବା ଟିକେ ମିଠା କିଣିକି। ମିଠା କ'ଣ ହବ? ଦାଦା, ଭଲ ସବୁଥିରୁ ମିଶେଇକି ନେଇଗଲେ ହେଇଯିବ। ସୋ ମିଠା ପ୍ୟାକ୍ ହେଇଗଲା। ଏବେ ବର୍ତ୍ତମାନ ଯିବା, କାହା ଘରକୁ ଯାଉଛୁ, କେଉଁଠି ଯାଉଛୁ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଯିବା ନିଅ। ସୋ ଫାଇନାଲି ଆସିକି ମୁଁ ମୋ ଘରେ ପହଞ୍ଚିଗଲି। ସେ ପୁରା ଚାଲୁଛନ୍ତି। ସେ ପୁରା କେବେ ଭୁବନେଶ୍ୱର ଘରକୁ ଆସିନାହାନ୍ତି, ସୋ ସେଥିପାଇଁ ଟିକେ ଡରୁଛନ୍ତି। ଏବେ ବର୍ତ୍ତମାନ ଘରେ ପହଞ୍ଚିଲା ପରେ କେମିତି ଲାଗୁଛି, କେମିତି କ'ଣ ପଚାରିବା। ଆଚ୍ଛା, ତ ଚାଲିଛନ୍ତି, ଦେଖନ୍ତୁ। ଇଏ ଗୋଟେ ଦିଅର ଯିଏକି ଆସିପାରିନଥିଲା ବାହାଘରକୁ, ଆଉ ବର୍ତ୍ତମାନ ସେ ଆସିଛି ସ୍ପେଶାଲି। ତା ମୋ ବାହାଘର ଦିନ ତାର ବର୍ଷଟା ଯାକ ବୁଝିଲା ଭାଇନା ଡେଟ୍ କେବେ ବାହାଘରର। ଠିକ୍ ମୋ ଡେଟ୍ ଫାଇନାଲ, ତା ଡେଟ୍ ବାହାରିଗଲା ପରୀକ୍ଷାର। ଆଉ
ଇଏ ଏକ ନମ୍ବର ଦିଅର।
ବ୍ଲକବାଷ୍ଟର ଶାଶ୍ୱତ।
ଆଉ ଦିଅର, ତମେ ଜାଣିଛ ଭାଉଜ ପାଇଁ ଦିଅ।
ଏ ଖୁସିରେ ତା ଭାଉଜ ପାଇଁ କ'ଣ ଆଣିଛି।
ସମସ୍ତଙ୍କୁ ଟିକେ ଦେଖା। ଏମିତି ତୁ ଲୁଗାପଟା କିଣିଲୁ ଆଜିକାଲି।
ଆରେ ବାପ ରେ ବାପ!
ବଢ଼ିଆ ଚଏସ୍ ତ।
ସେମିତି ଆଉ ମାନେ ଆଣିକି ରଖିଛି।
ବଢ଼ିଆ ଚଏସ୍ ତ।
ବ୍ୟାଗ୍ ପଡ଼ିଲା
କରୁଛି, ଆଗକୁ କାମରେ ଆସିବ।
ଆଗକୁ ଏକ୍ସପିରିଏନ୍ସ କରୁଛନ୍ତି କି?
ନା ନା, ଆଗକୁ ମାନେ
ଆରେ ବ୍ୟାଗଟା ଦେ, ରଖିଦଉ ତା ଦେହରେ।
ସେ ଏବେ ଫାଷ୍ଟ
କଲରଟା ମସ୍ତ ଲାଗୁଛି।
ମୁଁ ଭାବିଲି ପସନ୍ଦ ହବ କି ନାହିଁ।
ଓ।
ବଢ଼ିଆ ଲାଗୁଛି କଲରଟା, ବଢ଼ିଆ ଲାଗୁଛି।
ଦେଖିଲା ପସନ୍ଦ ଆସିଲା ମାନେ
ପଚାରି ସାରିଲାଣି, ପସନ୍ଦ ହବ କି ନାହିଁ, ତାକୁ ଫିଟିଂ ହବ କି ନାହିଁ।
ମୁଁ ବହୁତ ଥର ଫୋନ କରିଛି ଯେ ପସନ୍ଦ ହବ କି ନାହିଁ, କଣ ହବ, କେମିତି କେମିତି କଣ ସାଇଜ। ମୁଁ ପୁରା ଟେନସନରେ ଥିଲି। କହିଲି ମୁଁ ଡରିକି ଥିଲି ଯେ ନ ପସନ୍ଦ ହବ ତ କଣ ହବ।
ହେଲା, ଦୋକାନୀକୁ ପଚରା ହେଲା।
ଦୋକାନୀକୁ ପୁରା ମୁଁ କହିଛି, ଭାଇନା କିଛି ନହେଲେ ଆପଣ ଦୋକାନକୁ ଆସିବ।
ପୁଣି ଦିଲ୍ଲୀ ଯିବ ରିଟର୍ନ?
ଆଉ ମୁଁ କହିବି କିଛି ନାହିଁ।
ଦିଲ୍ଲୀ ବାଟ ତ ଯାଉଛି, ଯିବା ଆସିବା କରୁଛି।
क्या है ये है, ये सब्जी है। ସେ କହିଲା, ଏ ଶାଶ୍ୱତ କହିଲେ ମୋ ଦବ ଟିକେ। ମୁଁ କହିପାରୁନି ତାକୁ। ଏ ଶ୍ରୀମନ୍ଦିର ଯାଇଥିଲା, ସେ ହିନ୍ଦୀ କହିପାରୁନି। କହିଲି।
ଆଉ ଗୋଟେ ସାଙ୍ଗ ହଉଛି, ତାକୁ ପଚାରିଲା, और यहाँ का मतलब कैसे लग रहा है, यहाँ का कैसा है मौसम? बहुत शीत है।
ବହୁତ
शीत है, बहुत शीत। हाँ, शीत को इतना शीत, मैं घर से दो कंबल था मेरे पास, वो पता नहीं वो काम नहीं दे रहा है। कंबल था तो ये बोला, क्या बोल रहा है ये, कंबल क्या है? अरे, ब्लैंकेट बोल रहा है। दो कंबल था, शीत संभाल नहीं पा रहा है। ଏମିତି କହିଲା ନା, ମୁଁ ହସି ହସି। ସେ ଦିଟା ବିହାରୀ ଅଛନ୍ତି, ସେ କହିଲେ, ये कहाँ से लाए हो इसको? ମୁଁ କହିଲି, ये उड़ीसा से हमारे साथ आया है।
अभी मजा आएगा ना भिड़ू।
वो भी इधर रहने के लिए आया है। बोले, यार, इसको कुछ सिखाओ, क्या बोल रहा है ये, यहाँ पे शीत लग रहा है। सर्दी कहाँ, बिहार बिहार को क्या बोल रहा है?
ନା, ବିହାରୀ ମାନଙ୍କର ହିନ୍ଦୀଟା ପୁରା ପରଫେକ୍ଟ।
ହଁ।
ଇଂଲିଶରେ ବୁଝିବେନି।
ଇଂଲିଶ।
ନାଇଁ, ସେ ବିହାରୀ ସବୁ ମାନେ ସମସ୍ତେ ଗୋଟେ ପ୍ରକାର ହିନ୍ଦୀ କହନ୍ତିନି। ବିଭିନ୍ନ ଜାଗାର ଲୋକ ଆମର ଯେମିତି ସମ୍ବଲପୁରୀ ଭାଷା, ବ୍ରହ୍ମପୁରୀ
ହଁ, ତାଙ୍କର
ଭୋଜପୁରୀ ଟାଇପର ମାନେ ମିଶେଇ ଦେଇକି ହିନ୍ଦୀରେ।
ତାଙ୍କର ବହୁତ ପ୍ରକାର। ଭୋଜପୁରୀ ଅଛି ତାଙ୍କର।
ତାଙ୍କର ବହୁତ ବହୁତ ଅଲଗା ଅଲଗା ଅଛି।
ଅଲଗା, ୟୁପି ବାଲା ଅଲଗା, ରାଜସ୍ଥାନ ଅଲଗା।
ହଁ, ରାଜସ୍ଥାନର ଅଲଗା।
ହିନ୍ଦୀ କହନ୍ତି କିନ୍ତୁ
ପଞ୍ଜାବୀ ମାନେ ତ ଖାଲି ତାଙ୍କରି ଭାଷା ବୁଝନ୍ତି, ହିନ୍ଦୀ ବହୁତ କଷ୍ଟରେ ସେମାନେ ବୁଝନ୍ତି, ହିନ୍ଦୀ ବୁଝନ୍ତିନି ଭଲ ଭାବରେ।
ବୋଉ ରାସ୍ତା।
ରାଜସ୍ଥାନର ତାଙ୍କର ଲାଙ୍ଗୁଏଜ ଅଲଗା, ହିନ୍ଦୀ।
ଏମିତି ଗୋଟେ ଭଲରେ ପିନ୍ଧିକି ଆସେ।
ଇଏ ମୋ ଖୁଡ଼ି, ସବୁଠୁ ବଡ଼ ଖୁଡ଼ି।
ମୁଁ ଖୁଡ଼ି ଶାଶୁ କହିଲି।
ହଁ।
ସେ ମୋ ତାଙ୍କ ଗାଡ଼ି ଆମ ଘରେ ଅଛି ତ।
ଆଚ୍ଛା।
କିନ୍ତୁ ବୋଇଲେ ସିଏ ଗୁଣ୍ଡୁ ନା ଗୁଣ୍ଡା କଣ, ସେଥିପାଇଁ ଗୁଣ୍ଡୁ ହେଇଗଲା ତା ନାଁଟା।
ତାହେଲେ ଟୋକା, ତୁ କେବେ ଯାଉଛୁ ତାହେଲେ?
ମୁଁ 3 ତାରିଖରେ ପଳେଇବି ଆଉ।
3 ତାରିଖ ଯିବୁ? ଓହୋ।
କରିବା।
ମୋ ବାହାଘରକୁ ସେ ଯୋଉ ନାଚ ତମର।
ମିସ୍ ହେଇଗଲା। ମେନ୍ ଜିନିଷଟା ନାଚଟା ହିଁ ମୋର ମାନେ ସ୍ପେଶାଲିଟି, ସେଟା ମିସ୍ ହେଇଗଲା। ସେଇଟା ଥିଲେ ମାନେ ବୋବାଲ ହେଇଯାଇଥାନ୍ତା।
ବଢିଆ ହେଇଥାନ୍ତା।
ଆଉ ଚାଲ, ଏଇଟା ଆକ୍ଚୁଆଲି ଆମ ଘର ଭୁବନେଶ୍ୱରର, ମୋ ସାନ ବାପାଙ୍କର। ତ ମୋ ଖୁଡ଼ି ଠିଆ ହେଇଛନ୍ତି। ଖୁଡ଼ି, ଆସୁଛୁ?
ଚାଲ।
ବାଏ ବାଏ ଗୁଡୁ, ଚାଲ।
ସୋ ଏବେ ଆମେମାନେ ବାହାରିକି ପଳେଇ ଆସିଲୁ, ମାନେ ବାପା ଆଉ ମା, ମାନେ ମାଆଙ୍କୁ ଦେଖାଇବାକୁ ଯାଇଥିଲୁ। ତ ଏବେ ଆମେମାନେ ବାହାରିକି ପଳେଇ ଆସିଲୁ ଆଉ ଏବେ ଆସିକି ଆମେ ଟିକେ ଯାଉଛୁ ମାନେ ତ୍ରିଶୁ ହରିକାଙ୍କ ଘରକୁ। ତ୍ରିଶୁକୁ ବହୁତ ଦିନ ହେଲାଣି ଦେଖା ହେଇନୁ, ତ ସେଥିପାଇଁ ମୁଁ କହିଲି ଏଇଠି ତ ଆସିଛୁ ପାଖରେ, ତ ତାଙ୍କ ଘରକୁ ଟିକେ ଦେଖା ହେଇଯିବା। ତ ଆମେ ଯାଉଛୁ ଏବେ ତ୍ରିଶୁ ହରିକାଙ୍କ ଘରକୁ, ତାଙ୍କୁ ଟିକେ ଦେଖା ହବୁ। ଦେଖା ହେଇକି ତାପରେ ଆମେମାନେ ବାହାରିବୁ କଟକ ଯିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ଝୁମୁରି ଚିହ୍ନି ପାରୁନି ଦେଖିକି ନା। ଇଏ କଣ ମୁଣ୍ଡିଆ ମାଇଲାଣି, ଆଗରୁ ମାନୁଥିଲା।
ମତେ ସବୁବେଳେ
ଯାଉ ଯାଉ। ଏଠି କଣ ଗଣେଶ ପୂଜା ଚାଲିଛି ନା କଣ ପ୍ରିପାରେସନ?
ବହୁତ ମିଠାଟା ଖା। ଖରାପ ଚାଲିଛି ଆଉ।
ଭାଇ ଆସିଛନ୍ତି ମତେ ଦେଖିବା ପାଇଁ।
ଓହୋ, ଇଏ ପୁରା ରୋଗୀ ହେଇଯାଇଛି ଆଉ ନା?
ଆମ ତ୍ରିଶୁ ବେବି ପୁରା ରୋଗୀ ହେଇଗଲାଣି।
ଖାଉନି ପିଉନି, ଡାଇଟ୍ କରୁଛୁ।
ପତଳା ହେବି ତ ସିପ୍ରା ଦିଦି। ପତଳା ହେଇଗଲାଣି, ମୁଁ ସେ ପତଳା ହେବି ଭାବୁଛି।
ଡାଏଟ୍ କରୁଛି। ଡାଇଟ୍ କରୁ।
ଏଇଟା ସେଇଭଳିଆ।
ଆଜି ରହିଯାଉ ତମେ ଦି ଜଣ।
ହଁ, ଇଏ କହିଲେ ଆଇଲ ନହେଲେ ରହିଯା, ମୋ ପାଖରେ ରହିଯା।
ଆଜି ରହିବ ତ ଆଉ।
ଓହୋ।
ରହିବ।
ଓହୋ ହୋ।
ଏଇଟା କି ଶାଢ଼ୀ?
ଏଇଟା ବନାରସୀ। ଏବେ ଆମେ ଦି ଜଣ ବାହାରିକି ପଳେଇ ଆସିଲୁ ତ୍ରିଶୁ ଘରୁ ଆଉ ଏବେ ଆମେମାନେ ଟିକେ ଯାଉଛୁ ଡିଭାଇନକୁ ଦେଖା କରିବା ପାଇଁ, କାହିଁକିନା ସିଏ ବହୁତ ଥର ମୋତେ କହିଲାଣି ଦେଖା ହେବାକୁ, ବଟ୍ ମାନେ ମୁଁ ଆସିପାରୁନଥିଲି ଦେଖା ହେବାକୁ। ତ ଭାବିଲି କି ଆଜି ଟିକେ ସମସ୍ତଙ୍କୁ ଦେଖା ହେଇଯିବି ଆଉ ପୁଣି ଯେତେବେଳେ ଫ୍ରି ହେବି ଆସିବି, ନ ଆସିବି, ତ ସେଥିପାଇଁ ଭାବିଲି ସମସ୍ତଙ୍କୁ ଦେଖା ହେଇଯିବି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ଡିଭାଇନ୍ ପାଖକୁ ଦେଖା କରିବାକୁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ସୋ ଏବେ ଆମ ଗହଣରେ ଆସି ପହଞ୍ଚିଯାଇଛନ୍ତି ମିସ୍ ଡିଭାଇନ୍। ହଁ, ରାହୁଲ ପଳେଇଲେଣି, ଭଲ। ତ ଚାଲ ଯିବା। Bye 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 bye.
ଚାଲ, ତ ଆମମାନେ ଆସି ଡିଭାଇନ୍ ଘରୁ ବାହାରିକି ପଳେଇ ଆସିଲୁ, ବଟ୍ ଆମେ ମାନେ ଡିନର୍ କରିନଥିଲୁ। ଆମର ଟିକେ ପ୍ଲାନ୍ ଥିଲା କି ଆମେ ଟିକେ ବାହାରେ ଖାଇବୁ, ତ ସେଥିପାଇଁ ଏବେ ଆସିକି ବହୁତ ଦିନ ହେଲାଣି ଆମେ ଖାଇନଥିଲୁ। ତ ଆମେମାନେ ଆସିକି ଏବେ ପହଞ୍ଚିଗଲୁ ବିଜୟ ଢାବାରେ, ଆଉ ଏଇଠି ଟିକେ ଡିନର୍ କରିବୁ। ତାପରେ ଆମେମାନେ ଘରକୁ ମୋତେ ସେ ଛାଡ଼ିବେ, ଅମିତ ଛାଡ଼ିକି ତାପରେ ସେ ତାଙ୍କର ଭୁବନେଶ୍ୱର ରିଟର୍ନ କରିବେ। ଆଉ ସେଥିପାଇଁ ଆମେ କେଉଁଠି ବି ଖାଇନଥିଲୁ ଜାଣିକି ଆଜି ଟିକେ ବାହାରେ ଖାଇବୁ ବୋଲି ପ୍ଲାନ୍ ଥିଲା। ଆଉ ସୋ ଆମେମାନେ ଆସିକି ପହଞ୍ଚିଗଲୁ ବିଜୟ ଢାବାରେ। ଆଉ ଅମିତ ଅଲରେଡ଼ି ଗଲେଣି। ଚାଲନ୍ତୁ ଉପରେ ଯିବା, କ'ଣ ଟିକେ ଖାଇବା, ଖାଇକି ତାପରେ ମୋତେ ସେ ଛାଡ଼ିକି ପୁଣି ରିଟର୍ନ ଆସିବେ ଭୁବନେଶ୍ୱର। ଆଜି ଫାଙ୍କା ଅଛି ଟିକେ, ଏତେ ଭିଡ଼ ନାହିଁ। ଆଜି ଟିକେ ଫାଙ୍କା ଅଛି। ଆପଣମାନେ ତ ସମସ୍ତେ ଆସିଥିବେ ଅଲରେଡ଼ି ବିଜୟ ଢାବା।
ହେଲା, ଖାଇଦେଇକି ବାହାରି ଯିବା ଆଉ ଲେଟ୍ ହେଲାଣି, ମୁଁ ପୁଣି ଛାଡ଼ିକି ଫେରିବି।
ଏବେ ଖାଇବା ଅର୍ଡ଼ର କଲୁ, ଅର୍ଡ଼ର ଦେଇନୁ। ଫାଙ୍କା ଅଛି ଆଜି ନା, ବହୁତ ଫାଙ୍କା ଅଛି। ଜଲ୍ଦି ଜଲ୍ଦି ଖାଇକି ବାହାରିକି ପଳେଇବା।
ଆରମ୍ଭ ହେଇନାହାନ୍ତି ଲୋକ ବେଶୀ, ଟାଇମ୍ ହେଇନି ନା, ଲେଟ୍ ନାଇଟ୍ ହେଲେ ବେଶୀ ଲୋକ ହେବେ।
ଏଇଠି ଗୋଟେ ଯାଏ ଖୋଲା ରହେ।
ହଁ, ରାତି।
ତ ଆପଣମାନେ ମାନେ ଯେଉଁମାନେ ବି ନ ଜାଣିଥିବେ କି ମାନେ ଲେଟ୍ ନାଇଟ୍ ଯାଏ କେଉଁ ହୋଟେଲ ଖୋଲା ରହେ କ'ଣ, ଆପଣମାନଙ୍କର କେବେ ବି ଦରକାର ହେବ ତ ସମସ୍ତେ ଫାଷ୍ଟ ବିଜୟ ଢାବା, ଯେଉଁମାନେ କଟକ ଭୁବନେଶ୍ୱର ତ ବେହେରା ଢାବା ଅଛି, କଟକରେ ଆପଣମାନେ ଏଇଠି ଲେଟ୍ ନାଇଟ୍ ଯାଏ ପାଇପାରିବେ, ମାନେ ଗୋଟେ ଯାଏ।
ସମସ୍ତେ
ଏଇଠି ତାଙ୍କର ଆସିଗଲା ବିରିୟାନୀ କଚୁମ୍ବର ଖାଇବାକୁ, ଆଉ ଏଇଠି ତାଙ୍କର ଆସିଗଲା ଚିକେନ କଷା। ବଟ୍ ମୋ ପ୍ଲେଟ୍ ଖାଲି, ମୋର ଏପର୍ଯ୍ୟନ୍ତ ଆସିନି।
ହଁ, କୁହ।
ଚାଲ, ମୋର ଆସିଗଲା ପରେ ତାପରେ ଖାଇଦେବା, ଖାଇଦେଇକି ବାହାରି ଯିବା। ଆଉ ସୋ ଏବେ ମୋର ବି ଆସିଗଲା। ମୋର ହେଉଛି ଲଚ୍ଛା ପରଟା ଆଉ ତାଙ୍କର ବିରିୟାନୀ, ଆଉ ଏଇଠି ହେଉଛି ଆମର ଚିକେନ କଷା, ଏଠି ଲଙ୍କା ପିଆଜ। ବାବୁ ଆମର ଖାଇବାରେ ପୁରା ବିଜି। ତ ଆମର ଡିନର ସରିଗଲା, ଆଉ ସେପଟେ ଅମିତ ବି ତଳକୁ ଗଲେଣି ଅଲରେଡ଼ି। ତ ଚାଲ, ଫାଙ୍କା ପୁରା ହେଇଗଲାଣି, ପୁରା ବନ୍ଦ ବାନ୍ଦ ସବୁ ହେଇଗଲାଣି। ଚାଲ ଏବେ ଯିବା, ସରିଗଲା। ମୋତେ ସେ ପୁଣି ଛାଡ଼ିକି ଭୁବନେଶ୍ୱର ଯିବେ ରିଟର୍ନ। ଚାଲ, ତ ମମ୍ ଆସିଛନ୍ତି ଗେଟ୍ ଖୋଲିବା ପାଇଁ। ଆମେ ଆସି ପହଞ୍ଚିଗଲୁ ଫାଇନାଲି। କ'ଣ କହିବ ମମ୍? ହଁ, କ'ଣ କହିବ? ତ ଏବେ ଆସିକିନା ମୁଁ ଘରେ ପହଞ୍ଚିଗଲି, ଆଉ ଅମିତ ବି ମୋତେ ଛାଡ଼ିକିନା ସେ ବି ଭୁବନେଶ୍ୱର ତାଙ୍କର ରିଟର୍ନ କରିଗଲେ, ପଳେଇଗଲେ। ସୋ ବହୁତ ଲେଟ୍ ବି ହେଇଗଲା ଆକ୍ଚୁଆଲି, ସମସ୍ତଙ୍କୁ ଦେଖା ହେଇ ହେଇ ଆସିଲା ବେଳକୁ ବର୍ଷା ବି ଟିକେ ଟିକେ ହେଉଥିଲା, ସେଥିପାଇଁ। ତ ଆପଣମାନେ ତ ଦେଖିଲେ ଆଜି ଦିନଟି କେମିତି କଟିଲା କ'ଣ ନାହିଁ। ଆକ୍ଚୁଆଲି ଆମେ ଆଜି ଯାଇଥିଲୁ ସାନ ବାପାଙ୍କ ଘରକୁ, ମାନେ ସାନ ଜେଜେ ବାବା ତାଙ୍କ ଘରକୁ ଯାଇଥିଲୁ ଅମିତଙ୍କର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଯାଇଥିଲୁ, ବହୁତ ଦିନ ଯିବୁ ଯିବୁ ବୋଲି ଯାଇନଥିଲୁ, ଆଜି ଯାଇଥିଲୁ। ଆଉ ସେଇଠି ସମସ୍ତଙ୍କ ସହିତ ଦେଖା ହେଲା ଆଉ ବହୁତ ଖୁସି ବି ଲାଗିଲା, ଏଇ ଦିନ ପରେ ଦେଖା ହେଲା ଯେମିତି, ଆଉ ତ ବହୁତ ଭଲ ଲାଗିଲା। ତାପରେ ଯାଇଥିଲୁ ଯେହେତୁ ତ ତ୍ରିଶୁକୁ ଟିକେ ଦେଖା ହେଇଗଲୁ, ତା ସହିତ ବି ଦେଖା ହେଇନଥିଲୁ, ଡିଭାଇନ୍ ସହିତ ଦେଖା ହେଇଗଲୁ, ସମସ୍ତଙ୍କ ସହିତ ଟିକେ ଦେଖା ହେଇଗଲୁ। ବହୁତ ଦିନ ହେଇଗଲାଣି ବି ଦେଖା ହେଇନଥିଲା। ସେମାନେ ସବୁ ବି କହୁଥିଲେ, ପ୍ଲାନ୍ ବି ହେଇକିନା କ୍ୟାନସେଲ୍ ହେଉଥିଲା, ଦେଖା ହେଇନଥିଲା। ମୁଁ କହିଲି ଚାଲ ଆସିଛୁ ତ ଟିକେ ମୁହଁ ମାରିଦେଇ ପଳେଇବା। ସୋ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆଜି ଦିନଟି ଯାଉ ବହୁତ ଭଲ ଭାବରେ କଟିଲା, ଆପଣମାନେ ତ ଦେଖିଲେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଏବେ ଟିକେ ଆକ୍ଚୁଆଲି ବ୍ୟସ୍ତତା ଭିତରେ ରହିଯାଉଛି, ଯେଉଁଥିପାଇଁ କି ଟିକେ ଡେଲି ବ୍ଲଗ୍ ଆଣିପାରୁନୁ, ବଟ୍ ଆଗକୁ ଟ୍ରାଏ କରିବୁ ଆଣିବା ପାଇଁ। ଆଉ ତ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।